ଚୋରାବାଲି ଚୋରେଇ ନେଲା ଜୀବନ। ଚାରି ମା'ର କୋଳ ଖାଲି କରିଦେଲା କୁଆଖାଇ ନଦୀ। କ୍ଷଣିକ ଖୁସି ଦେଇଗଲା ଦୁଃଖର କଳା ପାହାଡ଼। କେଉଁଠି ନାତିକୁ ଖୋଜୁଛି ଜେଜେମା ତ ପୁଣି କେଉଁଠି ବାପା କହୁଛି, ମୁଁ ମଲାବେଳେ କିଏ ମୋ ମୁହଁରେ ନିଆଁ ଦବ। ଏମିତି ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ, କାହିଁକି ନା ଏଠି ଚାରିଟା ପୁଅ ସଲିଳ ସମାଧି ନେଇଯାଇଛନ୍ତି ପାଣିର ଗର୍ଭରେ। ଚାରି ସାଙ୍ଗ କୁଆଖାଇ ନଦୀରେ ଗାଧୋଉଥିବା ବେଳେ ସେଠାରେ ଜୀବନ ହାରିଛନ୍ତି। ସୂଚନା ରହିଛି, ମଙ୍ଗଳବାର 9 ଜଣ ସାଙ୍ଗ କ୍ଲାସ୍ ସାରି କୁଆଖାଇ ନଦୀକୁ ଯାଉଥିଲେ ଗାଧୋଇବା ପାଇଁ। ତେବେ କୌଣସି କାରଣବଶତଃ ଜଣେ ସାଙ୍ଗ କଟକ ଯାଇଥିବା ବେଳେ ଚାରି ଜଣ ସାଙ୍ଗ ବିରିୟାନୀ ଖାଇ ଗାଧୋଇବା ପାଇଁ ଯାଇଥିଲେ। ଚୋରାବାଲିରେ ଚାରି ଜଣ ସାଙ୍ଗ ଫସି ଯାଇଥିବା ବେଳେ ଆଉ ଚାରି ଜଣ ସାଙ୍ଗ ସୌଭାଗ୍ୟବଶତଃ ବର୍ତ୍ତି ଯାଇଥିଲେ। ତେବେ ଘଟଣାକୁ ଦେଖି ସ୍ଥାନୀୟ ଲୋକେ ତୁରନ୍ତ ବାଲିଅନ୍ତା ଥାନା ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ହେଲେ ଚାରି ସାଙ୍ଗଙ୍କର କୌଣସି ବି ପତ୍ତା ମିଳିନଥିଲା। ଦୀର୍ଘ 12 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ଚାରି ସାଙ୍ଗଙ୍କର ମିଳିଲା ମୃତଦେହ।
ନ୍ୟୁଜ୍ 6:30 7ରେ ଯେଉଁ ବାହାରିବାରୁ ଆମେ ଜାଣିଲୁ, କହିଲେ ଯେ ନଈତେ କୁଆଖିଆ ନଦୀରେ ଆଉ ଗୋଟେ କ'ଣ ଇଏ ହେଉଛି, ପଡ଼ିକି ଦୁଇଟା ଶବ ଧରିଛନ୍ତି ଆଉ ଦୁଇଟାକ ପାଉନାହାନ୍ତି, ଖୋଜୁଛନ୍ତି। ଏଇଟା ବି ନ୍ୟୁଜ୍ରେ ବାହାରିଥିଲା। ଏଇଟା କହିଲେ ଯେ ଯେତେବେଳେ ଇଏ ହେଲା, ଆମେ ସେଠୁ ପଚାରିଲୁ। ସେଠୁ 8ଟା ଆସିକି ପଚାରିଲୁ ଯେ ମୋ ନାତିର ମୋବାଇଲ ନମ୍ବରଟି ଲଗେଇଲି। ଲଗେଇବାରୁ ତା ସାଙ୍ଗ ଜଣେ ଧଇଲା। ସେଟା 8ଟା କେତେ, 8:30 ହେବ ନା କ'ଣ ନା, ଆଉ ଅବିନାଶ ଆଉ ନାହିଁ ମେଡ଼ିକାଲରେ, ସେ ଚାଲିଗଲାଣି। ଏଇ ଗୋଟିକ ଝିଅ, ବଡ଼ ଝିଅର ଗୋଟିକ ପୁଅ।
ତେବେ ମୃତକ ସାଙ୍ଗମାନେ ହେଲେ ଝାଡ଼ଖଣ୍ଡ ଜାମଶେଦପୁରର ଆର୍ଯ୍ୟନ ମିଶ୍ର, କଟକର କୁମାର ଅବିନାଶ, ବାଲେଶ୍ୱରର ରୋହିତ ପରିଡ଼ା ଓ କଟକ ବାଲିକୁଦାର ପ୍ରତୀକ ଧଳ ସାମନ୍ତ ବୋଲି ଜଣାପଡ଼ିଛି।
ବିଏ କରୁଥିଲା, ଭଲ ମନ୍ଦ କରୁଥିଲା, MBA କରୁଥିଲା ସିଏ। ଆଉ ତାଙ୍କର କ'ଣ ସେଟା ଗୋଟେ କ'ଣ ଥିଲା କିରେ ପୁଅ, କ'ଣ ସେଟା ସିଏ ଯାଉଥିଲେ ଗୋଟେ କ'ଣ ଇଣ୍ଟର୍ନସିପ୍ କରୁଥିଲା ଯାଇକି। ହଁ, ଇଣ୍ଟର୍ନସିପ୍ କରୁଥିଲା। ହଁ, ଖବର ଆଜ୍ଞା ରାତି 9ଟାରେ ମୋତେ ତା ସାଙ୍ଗ କିଏ ଗୋଟେ ଫୋନ୍ କଲା। ହଁ, ମୁଁ ରାତି 9ଟାରେ ଆଜ୍ଞା ତା ସାଙ୍ଗ ଫୋନ୍ କଲା, ମୋ ମିସେସ୍ ଆଗ ଖବର ପାଇଲା, ତାପରେ ମୁଁ ଆଜ୍ଞା ଜାଣିଲି। ତାପରେ ମୁଁ କିଛି ଜାଣିନାହିଁ କିଛି। କଲେଜ କର୍ତ୍ତୃପକ୍ଷ କେହି ବି ମୋତେ ଫୋନ୍ କରିନାହାନ୍ତି। କିଏ ସେ ଆଜ୍ଞା ଦାୟୀ ହେବ ଆପଣ ବୁଝନ୍ତୁ ଆପଣ। ମୁଁ କ'ଣ କହିବି ଆଜ୍ଞା, ମୁଁ କ'ଣ କହିବି ଆଜ୍ଞା? ମୋ ପୁଅ ନା କୁମାର ଅବିନାଶ। ଘର ଆଜ୍ଞା ହେଉଛି ଆମର ମୁଣ୍ଡିଗଡ଼। ଇଏ ଆମର ଘର ହେଉଛି ଆଜ୍ଞା, ପ୍ରେଜେଣ୍ଟ ଆଡ୍ରେସ୍ ହେଉଛି ଇଏ ଭୁବନେଶ୍ୱରରେ ଥିଲା ସିଏ, ପରମାନେଣ୍ଟ ଆଡ୍ରେସ୍ ହେଉଛି କବି ସୂର୍ଯ୍ୟନଗର।
ତେବେ ଚାରି ଜଣ ସାଙ୍ଗ ହେଉଛନ୍ତି MBA ଓ BSc student. ସବୁଦିନ ପରି ହଷ୍ଟେଲରୁ ବାହାରି ଇଣ୍ଟର୍ନସିପ୍ ପାଇଁ ଅଫିସ ଯାଆନ୍ତି। କିନ୍ତୁ ମଙ୍ଗଳବାର ଏମିତି ହେଲା ଯେ ସେମାନେ ନଦୀ ମୁହାଁ ହୋଇଗଲେ ଆଉ ନଦୀକୁ ଚାଲିଗଲେ ଗାଧୋଇବା ପାଇଁ। ସତେ ଯେମିତି ନଦୀ ପଠାରେ କାଳଯମ ଜୀବନ ନେବା ପାଇଁ ଛକି ବସିଥିଲା। ହସ ଖୁସିର ସମୟରେ ଲୁହର ନଦୀ ପାଣି ଭଳି ବୋହିଗଲା। ବଢ଼ିଲା ପୁଅକୁ ହରାଇ ବାପା ମାଙ୍କ ଆଖିରୁ ଶୁଖୁନି ଲୁହ। ବାହୁନି ବାହୁନି କାନ୍ଦି କହୁଛନ୍ତି, କିଏ ମୋ ମୁହଁରେ ଏବେ ନିଆଁ ଦବ? ଆଉ କିଏ କହୁଛି, ମୋ କୋକେଇକୁ କିଏ କାନ୍ଧେଇବ? ଯାହାକୁ ଆମେ ଆଶା ଭରସା କରିଥିଲୁ, ଏବେ ତା କୋକେଇକୁ ଆମେ କାନ୍ଧରେ ନେଇଯାଉଛୁ ମଶାଣିକୁ।
ଆମର ଡିମାଣ୍ଡ ଅଛି, ସେ ବାପା ମାଆଙ୍କର ଗୋଟିଏ ପୁଅ, ଆଉ ସେ ପୁଅ ଚାଲିଗଲା ପରେ ତାଙ୍କର ସବୁକିଛି ସରିଗଲା, ଆଉ କିଛି ନାହିଁ, ଆଉ ବ୍ୟାକ୍ ସପୋର୍ଟ ତାଙ୍କ ପାଇଁ କିଛି ନାହିଁ। ଇଭେନ୍ କି ଆପଣ ତ ଓଡ଼ିଆ ଲୋକ ଜାଣିଥିବେ, ତାଙ୍କ ମୁହଁରେ ପାଣି ମୁଖାଗିନି ଦେବା ପାଇଁ ମାନେ ବହୁତ କିଛି କଣ୍ଡିସନ୍ ଖରାପ। ତେଣୁ ଆମେ ଚାହୁଁଛୁ ଯେତିକି ତାଙ୍କର ଖର୍ଚ୍ଚ, ଯେତିକି ତାଙ୍କର ପଢ଼ା ପାଇଁ ହେଇଛି, ଆଉ ଯେତିକି ତାଙ୍କର ଯାହା ହେଇଛି, ସେଇଟା ସିଏ କଥାବାର୍ତ୍ତା କରି ତାଙ୍କର ଚାରିଜଣ ବସି ଯାହା ଆଲୋଚନା, ହଁ, ଅନୁକମ୍ପାରେ ଯାହା ତାଙ୍କର ମୋ ହିସାବରେ ଦେଖ, ଅଗର ଆଇନ ଲ ହିସାବରେ ଅଗର ଆମେ ଯିବା, ଏଇଟା ଗୋଟେ ଫାଦର ମଦରଙ୍କ ପାଇଁ ଏଇଟା କରାଯାଉ।
ଏତେ ସବୁ ପରେ ପରିବାର ଲୋକେ କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ଆଉ କହିଛନ୍ତି, କଲେଜର ଅବହେଳା ପାଇଁ ଆଜି ଆମ ପିଲାଙ୍କର ଜୀବନ ଯାଇଛି। କିନ୍ତୁ ସେପଟେ ଘଟଣାକୁ କଲେଜ କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି। ସବୁଦିନ ଭଳି ପିଲାମାନେ ହଷ୍ଟେଲରୁ ଯାଆନ୍ତି ଓ ଫେରି ଆସନ୍ତି। କିନ୍ତୁ ମଙ୍ଗଳବାର ଏମିତି ଘଟିଥିଲା ଯେ ଯେଉଁ ପିଲା ଯାଇଥିଲେ ଆଉ ଫେରିଲେନି। ଏଥିରେ କଲେଜ କର୍ତ୍ତୃପକ୍ଷ ବା କରିବେ କ'ଣ?
ସେମାନେ ଯେତେବେଳେ ଗଲେ, ଆମେ କଲେଜରେ ଥିଲୁ। ଏରାଉଣ୍ଡ ସେଇ 7 ଓ କ୍ଲକ୍ ପାଖାପାଖି, ମୁଁ ଏକ୍ଜାକ୍ଟ ଟାଇମ୍ କହୁନି, in between 6:45 to 7 o'clock ଏଇ ଭିତରେ ହିଁ ଆମ ପାଖକୁ ଖବର ଆସିଲା କି ଆପଣଙ୍କର ପିଲାମାନେ, 8 ଜଣ ପିଲା, ଆମ 4 ଜଣ ବି ଆସିନି, 8 ଜଣ ପିଲା ଇଏ ହେଇଛନ୍ତି। ଆମର ସେଇଠୁ ବାଲିଅନ୍ତା ପୋଲିସ ଷ୍ଟେସନରୁ ଆମ ପାଖକୁ ଫୋନ୍ ଆସିଲା। ତ ଆମେ କ'ଣ କଲୁ, ସାଙ୍ଗେ ସାଙ୍ଗେ ଯେତିକି ବି ମେଲ୍ ଫ୍ୟାକଲ୍ଟି ଆମର ସମସ୍ତେ ଥିଲେ, ସମସ୍ତେ ଗାଡ଼ି ଧରିକିନା ବାହାରିଗଲେ। ରାତିରେ ଆମେ ଫିମେଲ୍ ଫ୍ୟାକଲ୍ଟି ଥିଲୁ। ଇନ୍ ବିଟୱିନ୍ that ସେଠି ଯାହା ବି ଇଏ ଥିଲା, ତା ଯେହେତୁ ଆମେ ଫିମେଲ୍ ଫ୍ୟାକଲ୍ଟି ହଷ୍ଟେଲ ଭିତରେ, ମାନେ କ୍ୟାମ୍ପସ୍ ଭିତରେ ଆମେ ଥିଲୁ।
मतलब हॉस्टल में मैंने आपको बताया, ये लोग सब अडल्ट लर्नर्स हैं, मतलब ये लोग 20 21+ बच्चे हैं। ये लोग कंपनी में इंटर्नशिप करने जा रहे हैं। मॉर्निंग में जो भी उनका ऑफिस टाइम है उसमें वो लोग जाते हैं और उनका जो ऑफिस टाइम ख़त्म होता है उसमें रिटर्न करते हैं। हम लोग 7:30 को अटेंडेंस लेते हैं हॉस्टल में, राइट। उसके बाद अगर कोई नहीं है तो हम उसको कॉल करके पता लगाते हैं कि आप हैं कहाँ हैं, कब आ रहे हैं, ये पता लगाते हैं। जैसे हमको खबर मिला कि ऐसा ऐसा इंसिडेंट हुआ है, उसमें हमें ये पता चला कि 8 बच्चे हैं, तो हम किसका नाम लेके बताएंगे? आठों पेरेंट को बोलेंगे कि आपके बच्चे चले गए?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।